ହେଲେ ହଠାତ୍ ରକ୍ତ କର୍କଟରେ ପୀଡ଼ିତ ହୁଅନ୍ତି ଦେବକୀ। ମୁଣ୍ଡ ଉପରେ ଚଡ଼କ ପଡ଼େ। କେମିତି ଚିକିତ୍ସା ହେବ, କେଉଁଠୁ ପଇସା ଆସିବ, ଏସବୁ ଚିନ୍ତାରେ ପୁରା ପରିବାର ଭାଙ୍ଗି ପଡ଼ନ୍ତି ଦେବକୀ।
ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କଲେଣି। ଯଦି ଆପଣମାନେ ମୋ ସାଙ୍ଗମାନଙ୍କ ସହିତ ମିଶିକି କିଛି ସାହାଯ୍ୟ କରନ୍ତେ, ତ ମୋ ଜୀବନ ମୁଁ ଫେରି ପାଆନ୍ତି। ମୋର ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ପାଇଁ ଡକ୍ଟର କହୁଛନ୍ତି 20 ଲକ୍ଷରୁ 30 ଲକ୍ଷ ଭିତରେ ଖର୍ଚ୍ଚ ହେବ। ତ ମୋ ପାଖରେ ସେତିକି ସକ୍ଷମ ବି ନାହିଁ। ବହୁତ ଜଣଙ୍କ ପାଖରୁ ସାହାଯ୍ୟ ମାଗିଲିଣି, ସେ ସାହାଯ୍ୟ ବି ମିଳୁନି। ମୋ ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯଦି ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତେ, ତ ମୋ ଜୀବନ ମୁଁ ପାଇଯାଆନ୍ତି।
ଯାଜପୁର ଦାନଗଦି ବ୍ଲକ ଦାନିଆବାର ଗାଁ। ଏହି ଗାଁର ସ୍ୱର୍ଗତ ସୁବାସ ମଲ୍ଲିକଙ୍କ ଝିଅ ଦେବକୀ। ବାପା ଆରପାରିକୁ ଚାଲିଯାଇଥିବାବେଳେ ବିଧବା ମା ଝିଅକୁ କେମିତି ବଞ୍ଚାଇବ ସେହି ଚିନ୍ତାରେ ଦିନ ରାତି କଟୁଛି। ସେପ୍ଟେମ୍ବର 2023ରୁ ସେ ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ। ବଡ଼ କଷ୍ଟେ ମଷ୍ଟେ ତାଙ୍କ ଚିକିତ୍ସା ଚାଲିଛି। ଦେବକୀଙ୍କର କିଛି ସାଙ୍ଗ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ଫଳରେ ଏତିକି ଚିକିତ୍ସା ହୋଇପାରିଛି। ଏବେ ଡାକ୍ତର କହୁଛନ୍ତି ତାଙ୍କୁ ଦିଲ୍ଲୀ ଏମ୍ସ ନେବାକୁ ପଡ଼ିବ ଚିକିତ୍ସା ପାଇଁ। ଅପରେସନ୍ ପାଇଁ ପାଖାପାଖି 20ରୁ 30 ଲକ୍ଷ ଟଙ୍କା ଦରକାର। ଏନେଇ ସେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଦିଆଯାଇଥିବା ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ଏହାସହ ତାଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଥିଲେ ଦେବକୀଙ୍କ ଭାଇ ଲିପୁ ମଲ୍ଲିକଙ୍କ ସହ ସମ୍ପର୍କ କରିପାରିବେ। ତାଙ୍କ ନମ୍ବର ହେଉଛି 7735384418 ଏବଂ ଫୋନ୍ପେ ନମ୍ବର ହେଉଛି 7735272220। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।